ଏଭଳି ଅବସ୍ଥାରେ ନବୀନ ବାବୁଙ୍କୁ ଆଣିକି ପଦାରେ ବୁଲେଇବା, ତାଙ୍କୁ ଟିକେ ଅନ୍ତତଃ ପକ୍ଷେ ରେଷ୍ଟ ଦିଅନ୍ତୁ। 24 ବର୍ଷ ଶାସନ କଲ, ବହୁତ କଲ। 24 ବର୍ଷ ଭିତରେ ଯୋଉ କେଳେଙ୍କାରୀ କରିଛ ତାର ପ୍ରତିଫଳନ ହେଇଛି ନୂଆପଡ଼ା ଉପନିର୍ବାଚନରେ।
ଗୁଣ୍ଡ ହେଉଛି ବିଜୁ ବାବୁଙ୍କ ସ୍ୱପ୍ନର ଶଙ୍ଖ। କାନ୍ଦି କାନ୍ଦି ଝାଉଁଳି ଗଲେଣି ନବୀନ ବାବୁଙ୍କ ଫ୍ୟାନ୍ସ। ନବୀନ ବାବୁଙ୍କ ଗାରିମାକୁ ନଷ୍ଟ କଲା ବିଜେଡି, ତାଳି ମାରି ନାଚୁଛନ୍ତି କୁଚକ୍ରୀ। ଭୁଲ ପ୍ରମାଣିତ ହେଲା, ନବୀନ ପଟ୍ଟନାୟକ ହାତ ହଲାଇ ଦେଲେ ବିଜୟ ସୁନିଶ୍ଚିତ। ଅସୁସ୍ଥ ନବୀନଙ୍କ ଇମେଜ ଖରାପ କରିବାକୁ ରଚା ଯାଇଥିଲା ଷଡ଼ଯନ୍ତ୍ର। ପଦ୍ମ ପୋଖରୀରେ ବିଜେଡିର ବିସର୍ଜନ କରି ନବୀନଙ୍କ ଅସ୍ତିତ୍ୱବିହୀନ ଯାତ୍ରାରେ ଗୃହ ବିଭୀଷଣ। ହଁ, ଠିକ୍ ସେ ଆଉ ପାଦ ପଡ଼ୁନି କି ହାତ ବି ଆଉ ଉଠୁନି। ତଥାପି କାହିଁକି ନବୀନ ବାବୁଙ୍କୁ ନୂଆପଡ଼ାରେ ପ୍ରଚାର ପାଇଁ ପଠାଇ ହଟହଟା କରାଗଲା? ନବୀନ ବାବୁ ନୂଆପଡ଼ା ଦୁଇ ଦୁଇ ଥର ଯିବା ପରେ ମଧ୍ୟ ବିଜେଡିର ଅତି ନ୍ୟୁନ ପରାଜୟ ତାଙ୍କ ଗାରିମା କ୍ଷୁଣ୍ଣ କରିଛି।
ଏଭଳି ଅବସ୍ଥାରେ ନବୀନ ବାବୁଙ୍କୁ ଆଣିକି ପଦାରେ ବୁଲେଇବା, ତାଙ୍କୁ ଟିକେ ଅନ୍ତତଃ ପକ୍ଷେ ରେଷ୍ଟ ଦିଅନ୍ତୁ। 24 ବର୍ଷ ଶାସନ କଲ, ବହୁତ କଲ। 24 ବର୍ଷ ଭିତରେ ଯୋଉ କେଳେଙ୍କାରୀ କରିଛ ତାର ପ୍ରତିଫଳନ ହେଇଛି ନୂଆପଡ଼ା ଉପନିର୍ବାଚନରେ।
କ'ଣ ଜାଣିଶୁଣି ନବୀନ ବାବୁଙ୍କୁ ଏଭଳି ପରାଜିତ କରାଯାଉଛି, ନା ସେ ନିଜ ଇଚ୍ଛାରେ ନିଷ୍ପତ୍ତି ନେଇ ଜାଣି ଜାଣି ପରାଜୟକୁ ବରଣ କରୁଛନ୍ତି? ଏମିତି କିଛି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଏବେ ଜୋରସୋରରେ ଚାଲିଛି। ଅନେକ ଲୋକ ଏସବୁ କେବଳ ଭିକେ ପାଣ୍ଡିଆନଙ୍କ ଇସାରାରେ ହେଉଛି ବୋଲି ଦାବି କରି କହୁଛନ୍ତି। ହେଲେ ଏବେ ମଧ୍ୟ ବିଜେଡିର ମଙ୍ଗୁଆଳ ପାଣ୍ଡିଆନ ହିଁ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏକଥା ଆମେ କହୁନୁ, ଏବେ ଏବେ ବିଜେଡିରୁ ନିଲମ୍ବିତ ହୋଇଥିବା ଶ୍ରୀମୟୀ ମିଶ୍ର ହିଁ ଅନେକ ଗଣମାଧ୍ୟମରେ କହିଥିବାର ନଜିର ରହିଛି। ପାଣ୍ଡିଆନଙ୍କ ପାଇଁ ବିଜୁ ବାବୁଙ୍କ ସ୍ୱପ୍ନର ବିଜେଡି, ନବୀନ ବାବୁଙ୍କ 24 ବର୍ଷର ମେହନତରେ ଗଢ଼ା ହୋଇଥିବା ବିଜେଡି ଏବେ ବିଜେପି ପାଇଁ ନିଜ ସତ୍ତା ହରାଉଛନ୍ତି ବୋଲି ବିଜେଡିର ନିଲମ୍ବିତ ନେତା ନେତ୍ରୀ ବାରମ୍ବାର କହି ବୁଲୁଥିବା ନଜିର ମଧ୍ୟ ରହିଛି। କିନ୍ତୁ ଭିକେ ପାଣ୍ଡିଆନଙ୍କ ଉପରେ ଯେତେ ବି ଆରୋପ ଲାଗିଲେ ସେ କେବେ ଏନେଇ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ବିଜେଡିର ଏଭଳି ସ୍ଥିତି ଦେଖି ବିଜେପି ନେତା ମୁକେଶ ମହାଲିଙ୍ଗ କହିଲେ ଯେ ବିଜେପିର କୌଣସି ବିକଳ୍ପ ନାହିଁ। ତେବେ ଏହାରି ଭିତରେ ବିଜେପିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ବେଶୀ ଉଲ୍ଲସିତ ହେବା ବିଜେପି ପାଇଁ ଖରାପ। ଏ କେବଳ ଗୋଟିଏ ଉପନିର୍ବାଚନର ଫଳାଫଳ ଥିଲା। ବାହାର ନେତାଙ୍କୁ କୌଣସି ଗୋଟିଏ ଅଞ୍ଚଳରେ ପ୍ରାର୍ଥୀ କଲେ ସ୍ୱାଭାବିକ ଭାବରେ କିଛି ଗୋଟିଏ ପ୍ରତିକ୍ରିୟା ଦେଖିବାକୁ ମିଳେ। ଏହା ନୂଆପଡ଼ାରେ ବି ଦେଖିବାକୁ ମିଳିଲା। କିନ୍ତୁ କେବଳ ଏଥିପାଇଁ ହିଁ ବିଜେଡି ହାରିଗଲା, ଏହା ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଶୃଙ୍ଖଳିତ ଭାବରେ ଲଢ଼ିବାରେ କେଉଁଠି ନା କେଉଁଠି ବିଜେଡିର ତ୍ରୁଟି ରହିଲା। ଉପନିର୍ବାଚନ ବେଳେ ସରକାରରେ ଥିବା ପାର୍ଟିକୁ ଟିକିଏ ସୁବିଧା ମିଳିଥାଏ, ଏହା ବିଜେପିକୁ ବି ସୁହାଇଲା। ଦଳ ଯାହା ଆଶା କରୁନଥିଲା ତାଠାରୁ ଅଧିକ ପାଇଛି। ବିଜେଡି ତୃଣମୂଳ ସ୍ତରରେ ଯେପରି ନିର୍ବାଚନ ପରିଚାଳନା କରିବା କଥା ତାହା କରିବାରେ ବିଫଳ ହୋଇଥିଲା। ବିଜୟ ମହାପାତ୍ର ଆହୁରି କହିଛନ୍ତି ଯେ ନବୀନ ନୂଆପଡ଼ା ନ ଯାଇଥିଲେ ତାଙ୍କ କ୍ରେଜ୍ ଆହୁରି ବଢ଼ିଥାନ୍ତା ଓ ବିଜେଡି ଅଧିକ ଭୋଟ ପାଇଥାନ୍ତା। ନିର୍ବାଚନ ରଣନୀତି ଦୃଷ୍ଟିରୁ ସେ ନୂଆପଡ଼ା ଯିବାର ନଥିଲା। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପାଇଁ ଏକ ସୁଯୋଗ ଥିଲା। କଂଗ୍ରେସ ରଣନୀତି ଠିକ୍ ଥିବା ଭଳି ମୋର ଅନୁମାନ ହେଉନି। ଏଭଳି ଏକ ଉପନିର୍ବାଚନକୁ ଯେଭଳି ସାମ୍ନା କରିବା କଥା ସେଭଳି ସାମ୍ନା କରାଯାଇ ନାହିଁ। କଂଗ୍ରେସ ଦଳ ଚାହିଁଥିଲେ ଆହୁରି ଭଲ ପ୍ରସ୍ତୁତି କରିପାରିଥାନ୍ତା। ହେଲେ ଏହିସବୁ ଭିତରେ ସବୁଠାରୁ ଆଗରେ ଥିବା ନବୀନ ବାବୁ ଆଜି ସବୁଠାରୁ ପଛରେ ପଡ଼ିଯାଇଛନ୍ତି। ଏକଥା ତାଙ୍କୁ ପସନ୍ଦ କରୁଥିବା ଲୋକେ ଆଦୌ ସହିପାରୁନାହାନ୍ତି। ଖାଲି ଏତିକି ନୁହେଁ, ନବୀନ ବାବୁଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷ ଆଜି କାନ୍ଦୁଛି। ନବୀନ ବାବୁଙ୍କ ଫ୍ୟାନ୍ ଆଜି ଲୁହ ଲୁଚେଇ କାନ୍ଦୁଛନ୍ତି। ସାରା ରାଜ୍ୟରୁ ଧାଇଁ ଯାଇଥିବା ନବୀନ ବାବୁଙ୍କର ସେ ଜଣ ଜଣ କରି ଫ୍ୟାନ୍ ନୂଆପଡ଼ାରେ ଯେଉଁ ଦମ୍ଭ ଦେଖାଇଥିଲେ, ନିଜର ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗଣମାଧ୍ୟମରେ ଯେଉଁ ଦମ୍ଭୋକ୍ତି ବାଢ଼ୁଥିଲେ ଯେ ଆମେ ଏଥର ନିଶ୍ଚୟ ଜିତିବୁ, ନବୀନ ପଟ୍ଟନାୟକ ଆସିଛନ୍ତି ମାନେ ବିଜୟ ସୁନିଶ୍ଚିତ। ପିଲାଠୁ ବୁଢ଼ା ସମସ୍ତେ କହୁଥିଲେ ଏଥର ବିଜେଡି ହିଁ ବାଜିମାତ କରିବ, ଦେଢ଼ ବର୍ଷର ସରକାର ଯେଉଁ ଛଳନା କରିଛି ତାର ଜବାବ ଦିଆଯିବ। ସେ ସବୁ ଆଜି ଫସର ଫାଟି ଯାଇଛି। କାହିଁକି ଜାଣିଛନ୍ତି? ଅନେକ ଲୋକ ମତ ଦେଉଛନ୍ତି ଯେ ନବୀନ ବାବୁଙ୍କର ସେ ଅସ୍ୱାଭାବିକ ମନ୍ତବ୍ୟ, ନବୀନ ବାବୁଙ୍କର ଅସୁସ୍ଥ ସମୟରେ ନୂଆପଡ଼ା ଗସ୍ତ, ଏସବୁ ବିଜେପି ପାଇଁ ଏକ ମୁଦ୍ଦା ପାଲଟିଲା।
ନୂଆପଡ଼ାର ପାଖ ନିର୍ବାଚନ ମଣ୍ଡଳୀ ଯେଉଁଟା କଣ୍ଟାବାଞ୍ଝି, କଣ୍ଟାବାଞ୍ଝିରେ 16 ମାସ ତଳେ 16,000 ଭୋଟରେ ନବୀନ ବାବୁ ଧୂଳି ଚାଟିକି ଆସିଛନ୍ତି। ଫେର ଆଜିକାର ଦିନରେ ଏ ଯେଉଁ ସ୍ୱାସ୍ଥ୍ୟକୁ ନେଇକି ସେ ଗଲେ ନୂଆପଡ଼ାବାସୀଙ୍କ ପାଖକୁ, ଥରି ଯାଉଛନ୍ତି, ପଡ଼ି ଯାଉଛନ୍ତି, ହେଲିକପ୍ଟର ଓହ୍ଲେଇ ପାରୁନାହାନ୍ତି, କାରରେ ବସି ପାରୁଛନ୍ତି। କେତେ ଦିନ ବିଜୁ ଜନତା ଦଳ ତାଙ୍କୁ ଏମିତି ୟୁଜ୍ କରିବ? ତାର ଜବାବ ଓଡ଼ିଶାର ଜନସାଧାରଣ ଦେଇଛନ୍ତି। ଆପଣଙ୍କ
ନୂଆପଡ଼ାବାସୀଙ୍କୁ ଲାଗିଲା ଯେ ନବୀନ ବାବୁ ଆଉ ନିଜ ଇଚ୍ଛାରେ କିଛି କରୁନାହାନ୍ତି, କେହି ନା କେହି ଜଣେ ପ୍ରଚ୍ଛଦପଟର ନାୟକ ବା ଖଳନାୟକ ରହିଛି ଯେ ବିଜେଡିକୁ ଧ୍ୱଂସ କରିବାରେ ଲାଗି ପଡ଼ିଛି। କେହି କେହି କହୁଛନ୍ତି ବିଜେପିର ଏଜେଣ୍ଟ ସାଜି ଭିକେ ପାଣ୍ଡିଆନ ହିଁ ନବୀନଙ୍କ ପାଖ ଲୋକ ହୋଇ ତାଙ୍କର ବିଶ୍ୱାସ ଜିତି ତାଙ୍କ ବିଶ୍ୱାସରେ ବିଷ ମିଶାଇ ଧୀରେ ଧୀରେ ବିଜେଡିର ପ୍ରତ୍ୟେକଟି ନେତାଙ୍କୁ ପଦ୍ମ ପୋଖରୀରେ ବୁଡ଼ ପକାଇ ସଫାସୁତୁରା କରି ବିଜେପିକୁ ପଠାଇ ଦେଉଛନ୍ତି। ଆଉ ଦିନ ଆସିବ ସେଇ ବିଜେପିର ଏଜେଣ୍ଟ ଭିକେ ପାଣ୍ଡିଆନ ବିଜେଡିକୁ ସମୂଳେ ନାଶ କରି ବିଜେପିକୁ ନିର୍ଦ୍ୱନ୍ଦ୍ୱରେ ଏକତରଫା ବିଜୟୀ କରିବାରେ ରାସ୍ତା ତିଆରି କରିଦେବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ? ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ମିଡିଆ ପୋଷ୍ଟ ହେଉ, ଏଲିନାଙ୍କର ସୋସିଆଲ ମିଡିଆ ପୋଷ୍ଟ ହେଉ ବା ବିଜେଡିରେ କାର୍ଯ୍ୟରତ ଥିବା ବା ବିଜେଡି ସହିତ ହୃଦୟରୁ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକଟି କର୍ମୀ ଓ ନେତାଙ୍କର ମତ ଯାହା କହୁଛି, ଆଜିର ଏ ଚର୍ଚ୍ଚା, ଏ ପ୍ରସଙ୍ଗ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,